କିଲର ଦୀପକ ଏବଂ କୋଟିଏ_ଟଙ୍କାର_ବୀମା ଲୋଭ, ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା ଯେ ବାସ୍ତବରେ କଣ ବୀମା ଏତେ ଘାତକ ହୋଇପାରେ? ସ୍ୱାମୀ ସ୍ତ୍ରୀ ନାଁରେ ବୀମା କରି କଣ ଏଭଳି ଟଙ୍କା ହଡପ ପାଇଁ ବିଧିବଦ୍ଧ ଯୋଜନା କରିପାରେ? ଆବଶ୍ୟକ ପଡ଼ିଲେ ସ୍ତ୍ରୀର ଜୀବନ ବି ନେଇପାରେ? ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଏସ୍ ପ୍ରସାଦ ରାଓ, ଇନ୍ସୁରାନ୍ସ ଏକ୍ସପର୍ଟ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଏସ୍ ପ୍ରସାଦ ରାଓ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ରାଓ, ଇନ୍ସୁରାନ୍ସ କୁହାଯାଏ ଏଇଥିପାଇଁ ଲାଇଫ ଇନ୍ସୁରାନ୍ସ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ହେଉଛି ମୃତ୍ୟୁ ପରେ ପରିବାରକୁ ଏକ ଆର୍ଥିକ ସୁରକ୍ଷା ଦେବ। କିନ୍ତୁ ଇଏ ଯୋଉ ଘଟଣା ଶୁଭମିତ୍ରାଙ୍କ ମୃତ୍ୟୁ ମାମଲା ପରେ ସାମ୍ନାକୁ ଆସୁଛି, ଇଏ ଅଭିଯୁକ୍ତ ଯିଏ ଦୀପକ ରାଉତ ରହିଛନ୍ତି, ସେ ପୂର୍ବରୁ ମଧ୍ୟ ବିବାହ କରିଥିଲେ ଏବଂ ପ୍ରଥମ ପତ୍ନୀଙ୍କ ନାଁରେ କୋଟିଏ_ଟଙ୍କାର_ବୀମା ରାଶି ଥିଲା, ଯୋଉଥିପାଇଁ ତାଙ୍କ ପରିବାର ଏବେ ସନ୍ଦେହ କରୁଛି ଯେ ବୀମା ପାଇଁ ପ୍ରଥମ ପତ୍ନୀଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇ ଦିଆଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଣ ଏମିତି ଘଟଣା, ଏମିତି ଅଭିଯୋଗ ବି ପୂର୍ବରୁ ଅଛି କି? ଆର ନଜିର ବି ଅଛି କି? ଏହା ମଧ୍ୟ ହୋଇଥାଇପାରେ, ଏହା ମଧ୍ୟ ସତ ହୋଇଥାଇପାରେ, ହୁଏତ ତଦନ୍ତ ପରେ ଜଣାପଡ଼ିବ। ଶ୍ରୀଯୁକ୍ତ ରାଓ।
ଏମିତି ନୀତିଦିନ ପରିବେଶରେ ବି ଆମେ ପ୍ରାୟ ଦେଖୁ ଇନ୍ସୁରାନ୍ସ କମ୍ପାନୀର କିଛିଟା ଲୋକ ଇନଭଲଭ ରହନ୍ତି ଯୋଉମାନେ ପ୍ରିମିୟମ ନେଇଛନ୍ତି। ଆଉ ଏଇଭଳିଆ ଆଗରୁ ବି ବହୁତ ଥର ମାନେ ସ୍କାମ କରାଯାଇଛି ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ। ଇନ୍ସୁରାନ୍ସ କମ୍ପାନୀ ଯୋଉ ଫ୍ୟାସିଲିଟିଜ ଗୁଡାକ ବ୍ୟବହାର କରୁଛି, ଇନ୍ସୁରାନ୍ସ କମ୍ପାନୀକୁ କଳାକନା ବୁଲେଇବା ପାଇଁ ବି ବହୁତ ଲୋକ ଚେଷ୍ଟା କରିଛନ୍ତି। ଏଇଟା ନୂଆ ନୁହେଁ, ଏଇଟା ବାରମ୍ବାର ହେଇ ଆସିଛି ଇତିହାସରେ।
ତ ଶ୍ରୀଯୁକ୍ତ ରାଓ, ଯଦି ଦୀପକ ରାଉତଙ୍କ ପ୍ରଥମ ପତ୍ନୀଙ୍କ ମାମଲାକୁ ଆମେ ଦେଖିବା, ଥାନାରେ ଯୋଉ ମାମଲା ଦିଆଯାଇଥିଲା ଯେ ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ହୋଇଛି, ସେ ଦୁର୍ଘଟଣା ପୁଣି କେମିତି, ଯାହାର କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ? ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ନିଜେ ଦୀପକ ରାଉତ। ଗୋଟିଏ ଗାଡ଼ି କଥା କୁହାଯାଇଥିଲା, ଟ୍ରକ୍ ଆସିଲା, ଟ୍ରକ୍ରୁ ପଥର ଛିଟକି ତାଙ୍କ ମୁଣ୍ଡରେ ଲାଗିଲା ଏବଂ ସେ ମୃତ୍ୟୁବରଣ କଲେ। କିନ୍ତୁ ପୋଲିସର ତଦନ୍ତରେ ସେ ଟ୍ରକକୁ ମଧ୍ୟ ଠାବ କରାଯାଇ ନଥିଲା, କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ। ଅପର୍ଣ୍ଣାଙ୍କ ବଡିର ମୁଣ୍ଡକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ଟିକିଏ ବି ଆଘାତ ନଥିଲା, ପରିବାର ଏକଥା କହୁଛନ୍ତି। କଣ ଗାଇଡଲାଇନ୍ସ ଯେତେବେଳେ ଜଣେ ବ୍ୟକ୍ତି ଇନ୍ସୁରାନ୍ସ ପାଇଁ କ୍ଲେମ୍ କରନ୍ତି ବା କଷ୍ଟମର ଯେତେବେଳେ କ୍ଲେମ୍ କରନ୍ତି, ଆର ତ ଗାଇଡଲାଇନ୍ସ ଥିବ ନା, କାହାକୁ ଯାଞ୍ଚ କରି ଇଏ କ୍ଲେମ୍କୁ ଅନୁମତି ମିଳେ ବା ଟଙ୍କା ଦିଆଯାଏ?
ଦେଖନ୍ତୁ, ଇନଭେଷ୍ଟିଗେସନଟା ଦିଟା ପାର୍ଟରେ ହୁଏ। ଗୋଟେ ହଉଛି ଏକ୍ସଟର୍ନାଲ ଇନଭେଷ୍ଟିଗେସନ, ଯୋଉଟା କି ପୋଲିସ ଆଉ ଆମର ସିଷ୍ଟମ ଦ୍ଵାରା କରାଯାଏ। ଆଉ ଗୋଟେ ଇନ୍ସୁରାନ୍ସ କମ୍ପାନୀ ଦ୍ଵାରା ବି ଆମର ଇନଭେଷ୍ଟିଗେସନ ହୁଏ। ତାପରେ ଯାଇକି ରିପୋର୍ଟ ଗୁଡାକ ସବମିଟ ହୁଏ ଇନ୍ସୁରାନ୍ସ କମ୍ପାନୀ ଗୁଡାକରେ, ଆଉ ଇନ୍ସୁରାନ୍ସ କମ୍ପାନୀ ତା ଉପରେ ଓଭର ଲୁକ୍ କରିକି ତାପରେ ଦିଆଯାଏ ଇନ୍ସୁରାନ୍ସ କ୍ଲେମର ସେଟଲମେଣ୍ଟଟା। ତ ଇନଭେଷ୍ଟିଗେସନ ଯେହେତୁ ପୋଲିସ ଦ୍ଵାରା ହେଇଛି, ତ ଆମ ସମ୍ବିଧାନ, ଆମ ପୋଲିସ, ଏମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଆଉ ରହିବ ମଧ୍ୟ। ଏଠାରେ ଆଲୋଚନା ରହୁଛି, ଏଠାରେ ଯୋଉ ସନ୍ଦେହର ବିଷୟ ହଉଛି, ଯୋଉ ବ୍ୟକ୍ତି ଜଣକ ଦୀପକ ରାଉତଙ୍କ ଉପରେ ଆମେ ଯୋଉ ସନ୍ଦେହ ରଖୁଛୁ କିମ୍ବା ବର୍ତ୍ତମାନ ପରିସ୍ଥିତି ସନ୍ଦେହ ରଖିବା ପାଇଁ ମାନେ ଯୋଉ ପରିବେଶ ସୃଷ୍ଟି ହେଇଛି, ସେ ସମ୍ପୂର୍ଣ୍ଣ ଇନ୍ସୁରାନ୍ସ ସିଷ୍ଟମକୁ ବହୁତ ଭଲ ଭାବରେ ବୁଝିଛନ୍ତି। ଯଦି ଏହା ସତ କି ଏଗୁଡାକ ସବୁ ଯାକ ତିଆରି କରାଯାଇଛି ଘଟଣା ଗୁଡାକ ଆଉ ସେ ଘଟଣାରୁ ସେ ପଇସା ପାଇଛନ୍ତି, ତ ଏଇଟା ଗୋଟେ ସାଧାରଣ ବିଷୟ ନୁହେଁ। ସେ ଟିକ୍ ଟିକ୍ କରିକି ସମ୍ପୂର୍ଣ୍ଣ ବିଷୟଟିକୁ ଭଲସେ ବୁଝିଛନ୍ତି, କେମିତି ଇନ୍ସୁରାନ୍ସ ଟାକୁ ପାଇପାରିବେ, କଣ କଣ ତାର ସିଷ୍ଟମ ଗୁଡାକ ରହିଛି। ତା ସହିତ ଇନ୍ସୁରାନ୍ସ କମ୍ପାନୀର ଲୋକ ଇନଭଲଭ ନଥିଲେ ଏତେ ବଡ କ୍ଲେମ ସେଟଲମେଣ୍ଟ, ଆଉ ଯଦି ଏଇଟା ଗୋଟେ ମିଛ ଆକାରରେ ତିଆରି କରାଯାଇଛି, ତାହେଲେ ଏସବୁକୁ ପରିଣାମ ଦେବା ସହଜ କଥା କେବେ ବି ନୁହେଁ। ତ ମୁଁ ଭାବେ
ଇନ୍ସୁରାନ୍ସ କମ୍ପାନୀ, ଯେମିତି ଆପଣ କହିଲେ, ପ୍ରଥମ କଥା ହଉଛି ପୋଲିସ ବି ତଦନ୍ତ କରେ, ଅନ୍ୟପଟେ ଇନ୍ସୁରାନ୍ସ କମ୍ପାନୀ ବି ତଦନ୍ତ କରେ। ତ ଇଏ ଘଟଣାରେ ଯଦି ଦେଖିବା, ଯେତେବେଳେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏବଂ ଯୋଉ ଗାଡି ଆକ୍ସିଡେଣ୍ଟ କରିଥିଲା ତାକୁ ମଧ୍ୟ ପୋଲିସ ଠାବ କରିପାରିଲାନି, ମୁଣ୍ଡକୁ ଛାଡ଼ିଦେଲେ ଆଉ କୋଉଠି ଆଘାତ ନାହିଁ, ତ କେମିତି ଇନ୍ସୁରାନ୍ସ ମିଳିଗଲା? କୋଉ ଟାଇପର ଇଏ ଆମେ କହିପାରିବା ପଲିସି ହେଇଥିବ ଯାହା ଏତେ ସହଜ ସରଳ ଭାବେ ନୋମିନି ଥିବା ତାଙ୍କ ସ୍ୱାମୀ ହାତେଇ ନେଲେ ବା ଅଭିଯୁକ୍ତ ହାତେଇ ନେଲେ?
ଦେଖନ୍ତୁ, ଫାର୍ଷ୍ଟ ତ ଏଇଟା ଗୋଟେ ଟର୍ମ ଇନ୍ସୁରାନ୍ସ ହିଁ ହେଇଥିବ, ଯୋଉଠି କି ମୃତ୍ୟୁ ପରେ ଗୋଟେ ବଡ ଟର୍ମ ଆକାରରେ କିଛି ପଇସା ଫ୍ୟାମିଲି ମାନଙ୍କୁ ହେଲ୍ପ ଆକାରରେ ଦିଆଯାଏ। ଆଉ ଏ ଟର୍ମ ଇନ୍ସୁରାନ୍ସ ଟା ସମସ୍ତଙ୍କ ପାଇଁ ବି ଇଜି ନୁହେଁ। ଯଦି ଆପଣ ପ୍ରଥମ ସ୍ତ୍ରୀଙ୍କ ବିଷୟରେ କଥା ହଉଛନ୍ତି, ସେ ଆରଆଇ କିଛି ଗୋଟେ କାର୍ଯ୍ୟ କରୁଥିଲେ, ତ କୋଟିଏ_ଟଙ୍କାର ଯଦି ଆପଣ ଇନ୍ସୁରାନ୍ସ କରୁଛନ୍ତି, ତ ଇନକମ ସ୍ଲାବ ବି ସେ ଅନୁସାରେ ମ୍ୟାଚ ହେବା ଦରକାର। ତାହେଲେ ହିଁ ଯାଇକି ସେ ଇନ୍ସୁରାନ୍ସ ଟା ଆପଣଙ୍କୁ ମାନେ ସେ ଆଲାଉ କରିବେ। ଏମିତି ନାହିଁ ଯଦି ଗୋଟେ ଲୋକର ଇନକମ
ପ୍ରଥମ ପତ୍ନୀ ବି ସରକାରୀ ଚାକିରିଆ ଥିଲେ। ଅପର୍ଣ୍ଣା ଯିଏ ସେ ସରକାରୀ ଚାକିରିଆ ଥିଲେ ଆଜ୍ଞା।
ହଁ, ସରକାରୀ ଚାକିରି ଥିଲେ। ତାଙ୍କର ଆପଣ ଯଦି ଗୋଟେ 5 କରୋର୍ସ କି 1 କରୋଡ କ୍ଲେମ ସେଟଲମେଣ୍ଟ କରୁଛନ୍ତି, ତ ଆପଣଙ୍କର ଲାଇଫ ଏକ୍ସପେକ୍ଟେନ୍ସି, ଆପଣଙ୍କର ପର୍ସନାଲ ଲାଇବିଲିଟି, ଏ ସବୁକୁ ମ୍ୟାଟର କରିକି ଏକରେ ତ ପଲିସି ଦିଆଯାଏ। ଆଉ ଦ୍ୱିତୀୟ କଥା ହଉଛି, ଏ ଯୋଉ ପଲିସି ଆଲାଉ କଲା ପରେ ଏ ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ଜାଣିଥିବା ଲୋକ ହିଁ ଏଭଳିଆ ଅପରାଧ କରିପାରିବ ବୋଲି ହିଁ ଚିନ୍ତା କରିପାରିବ। ତ ଫାର୍ଷ୍ଟ ଅଫ ଅଲ୍, ଆପଣ ଯୋଉ କ୍ୱେଶ୍ଚିନ୍ କଲେ କି ମେଡିକାଲ ସାର୍ଟିଫିକେଟ ଦ୍ଵାରା ବି ଏ କ୍ଲେମ ସେଟଲମେଣ୍ଟ ହେଇପାରିବ, ଯଦି ମେଡିକାଲରେ ପ୍ରମାଣ ହଉଛି ଏଇଟା ଗୋଟେ ଦୁର୍ଘଟଣା ଦ୍ଵାରା ଆଙ୍କର ମୃତ୍ୟୁ ହେଇଛି, ନ୍ୟାଚୁରାଲ ଡେଥ୍ କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ଅଛି, ତାହେଲେ ହିଁ କ୍ଲେମ ସେଟଲମେଣ୍ଟ ହେଇପାରିବ। ଯଦି ମର୍ଡର ରିଲେଟେଡ କୌଣସି ଇସ୍ୟୁ ଅଛି, ତ କ୍ଲେମ ଗୁଡାକୁ କେବେ ହେଲେ ବି ଇନ୍ସୁରାନ୍ସ କମ୍ପାନୀ ଗୁଡାକ ଆଲାଉ କରେ।
କିନ୍ତୁ ଯୋଉ କଥା ଆପଣ ବି ସନ୍ଦେହ କଲେ ଯେ ଖାସ କରି ନିର୍ଦ୍ଦିଷ୍ଟ ଅପର୍ଣ୍ଣାଙ୍କ ମୃତ୍ୟୁ ମାମଲାରେ ଇନ୍ସୁରାନ୍ସ କମ୍ପାନୀର ହୁଏତ କିଛି ବ୍ୟକ୍ତିଙ୍କର ହାତ ବି ଥାଇପାରେ, ଯୋଉଥିପାଇଁ ଏତେ ସହଜ ହେଇଛି ଇନ୍ସୁରାନ୍ସର ଟଙ୍କା ହଡପ।
ଡେଫିନେଟଲି ସବୁ ଇନ୍ସୁରାନ୍ସ କମ୍ପାନୀ ଗୁଡାକ ନିଜେ ଆସିକି ଚେକ୍ କରୁନାହାନ୍ତି। ସେମାନେ ବି ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅର୍ଗାନାଇଜେସନ ଗୁଡାକ ରଖିଛନ୍ତି, ଯୋଉମାନେ ଯାଇକି ଇନ୍ସପେକ୍ସନ କରନ୍ତି। ମୋ ଚିହ୍ନା ପରିଚିତରେ ବି କିଛି ଜଣ ବ୍ୟକ୍ତି ଅଛନ୍ତି, ସେମାନେ ଥାର୍ଡ ପାର୍ଟି କମ୍ପାନିଜରେ ଇନଭେଷ୍ଟିଗେସନରେ ଯାଆନ୍ତି। ତ ଆମେ କହିପାରିବାନି।
ଯେତେବେଳେ ଶ୍ରୀଯୁକ୍ତ ରାଉତ, ଜଣା ପଡେ ଯେ ଆକୁ ବେଆଇନ ଭାବେ ହଡପ କରାଯାଇଛି, ଏଠି ତ ହତ୍ୟା ଅଭିଯୋଗ ବି ଆଣୁଛନ୍ତି ଅପର୍ଣ୍ଣାଙ୍କ ପରିବାର, ଯେତେବେଳେ ସ୍କାମ ବୋଲି ଏହା ଜଣାପଡେ, ବିଧିବଦ୍ଧ ଯୋଜନା କରି ହତ୍ୟା କରି ଏମିତି ନୋମିନି ଭାବେ ଟଙ୍କା ହଡପ ପାଇଁ ଉଦ୍ୟମ ହୋଇଛି, ତାପରେ କଣ ହୁଏ? ଇଏ ଟଙ୍କା କେମିତି ଆଦାୟ ହୁଏ, କଣ ତାର ପ୍ରୋସେସ ଥାଏ, ଆପଣଙ୍କ ଠାରୁ ଜାଣିବି। କିନ୍ତୁ ତା ପୂର୍ବରୁ ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି ଆମ ସହିତ ରହିଛନ୍ତି, ତାଙ୍କଠୁ ଅଧିକ ଅପଡେଟ୍ ନେବା। ଜ୍ୟୋତିପ୍ରକାଶ, ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ତ ବଡ ରହସ୍ୟ, ଯୋଉଥିପାଇଁ ପୁଣି ଥରେ କେସ୍ର ରିଓପନ ପାଇଁ ପରିବାର ମଧ୍ୟ ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହୋଇଛି। ତା ଭିତରେ ଶୁଭମିତ୍ରାଙ୍କ ବାବଦରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯାହା ତାଙ୍କ ପରିବାର କହୁଥିଲା, ଶୁଭମିତ୍ରାଙ୍କ ନାଁରେ ମଧ୍ୟ ହୁଏତ ବୀମା କରାଯାଇଥାଇପାରେ, କାରଣ ଯୋଉ ଗାଡି ରହିଛି ଦୀପକର, ତା ଭିତରୁ ଅନେକ ଗୁଡ଼ିଏ ମେଡିକାଲ ଟେଷ୍ଟ ଯାହା ରହିଛି ଶୁଭମିତ୍ରାଙ୍କର ମଧ୍ୟ ଜବତ କରାଯାଇଛି। ତ କଣ କୁହାଯାଉଛି ଏବଂ ଇନଭେଷ୍ଟିଗେସନରୁ ଏବେ ସୁଦ୍ଧା ସ୍ପଷ୍ଟ ହେଉଛି କି ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରିଥିବା କଥା କୁହାଯାଉଛି, କଣ ତାଙ୍କ ନାଁରେ ବି ବୀମା ଥିଲା କି ଏବଂ ସେଥିରେ ନୋମିନି କିଏ ଥିଲେ, କିଛି ସ୍ପଷ୍ଟ ହେଉଛି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଯେ ଇନ୍ସୁରାନ୍ସ ଟଙ୍କା ପାଇଁ ପ୍ରଥମ ସ୍ତ୍ରୀକୁ ହତ୍ୟା କରିଥିବା ଦୀପକ ରାଉତ ବୋଲି କୁହାଯାଉଥିଲା ଏବଂ ଦ୍ୱିତୀୟ ସ୍ତ୍ରୀ ଯାହାକୁ କୁହାଯାଉଛି ଯେ ଶୁଭ୍ରମିତ୍ରାଙ୍କୁ ସେ ବିବାହ କରିଥିଲେ ଏବଂ ଶୁଭ୍ରମିତ୍ରାଙ୍କର ବାପା ଯେଉଁ ଅଭିଯୋଗ କରିଥିଲେ ଯେ ବୀମା ପାଇଁ ତାଙ୍କ ଝିଅକୁ ମଧ୍ୟ ହତ୍ୟା କରାଯାଇଛି ଏବଂ କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ଯେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶୁଭ୍ରମିତ୍ରାଙ୍କ ନାଁରେ ମଧ୍ୟ ବୀମା ରାଶି କରିଥିବା କଥା ବର୍ତ୍ତମାନ ତାଙ୍କ ବାପା ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ଦୁଇ ଜଣ ଯାକ ପୋଲିସର ଥିଲେ ଏବଂ ଦୀପକଙ୍କୁ ସ୍ପଷ୍ଟ ଜଣାଥିଲା ଯେ କେତେ ଟଙ୍କାର ଇନ୍ସୁରାନ୍ସ କଲେ କେତେ ଟଙ୍କା ସେ ଲାଭବାନ ହେବେ। ଯେହେତୁ ପ୍ରଥମ ସ୍ତ୍ରୀ କ୍ଷେତ୍ରରେ ଏ ଲାଭବାନଟି ଲାଭ ପାଇଛନ୍ତି ଇନ୍ସୁରାନ୍ସ କ୍ଷେତ୍ରରେ ଏବଂ ଦ୍ୱିତୀୟ ସ୍ତ୍ରୀ ଯାହାକୁ ପ୍ରେମ ବିବାହ କରିଥିଲେ ଶୁଭ୍ରମିତ୍ରାଙ୍କୁ, ତାଙ୍କ ଜାଗାରେ ମଧ୍ୟ ପାଇବେ, ତାଙ୍କୁ ଏହା ସ୍ପଷ୍ଟ ଥିଲା। କାହିଁକିନା ପୋଲିସ ବିଭାଗରେ ଜଣେ ଚାକିରି କରିଛନ୍ତି, ଚଞ୍ଚକତା କରି କେଉଁଭଳି ଭାବରେ ଇନ୍ସୁରାନ୍ସକୁ ହାତେ ହେବ ଦୀପକଙ୍କୁ ତାହା ସ୍ପଷ୍ଟ ଥିଲା। ଏବଂ ଯେଉଁ କଥା ଡେ ୱାନ୍ରୁ, ଅର୍ଥାତ୍ ଯେତେବେଳେ 6 ତାରିଖ ଦିନ ଶୁଭ୍ରମିତ୍ରା ନିଖୋଜ ହେଲେ ଏବଂ 14 ତାରିଖ ଦିନ ତାଙ୍କ ବାପା ଆସିଥିଲେ, କହିଥିଲେ ଯେ ଦୀପକଙ୍କ ସହ ଶୁଭ୍ରମିତ୍ରାଙ୍କ ସମ୍ପର୍କ ସନ୍ଦେହ ହେଉଛି ଏବଂ ଦୀପକ ଶୁଭ୍ରମିତ୍ରାଙ୍କର ହତ୍ୟାକାଣ୍ଡ ପରେ ଯେ ଶୁଭ୍ରମିତ୍ରାଙ୍କ ବାପା ଯେଉଁ କଥା କହିଲେ ଯେ ଝିଅ ନାଁରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଇନ୍ସୁରାନ୍ସ କରାଯାଇଛି ଏବଂ ଦୀପକଙ୍କର ଗାଡ଼ିରୁ ଯେଉଁ ସବୁ ଦସ୍ତାବିଜ ଅର୍ଥାତ୍ ଯେଉଁ ସବୁ ଡକୁମେଣ୍ଟ ଜବତ ହେଇଛି, ତାହା ଏଠି କୋଉଠି ନା କୋଉଠି ସ୍ପଷ୍ଟ। କାହିଁକିନା ଶୁଭ୍ରମିତ୍ରାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ଅଛି ସବୁର ଟେକ୍ନିକ୍ ଯାଞ୍ଚ କରିଥିଲେ ଦୀପକ।
ସବୁର ଟେଷ୍ଟ କାହିଁକି କରାଯାଇଥିଲା ଏବଂ ତାର ରିପୋର୍ଟ ସବୁ ଦୀପକଙ୍କ ଗାଡ଼ିରେ କାହିଁକି ଥିଲା? ଏବଂ ଶୁଭମିତ୍ରାଙ୍କ ବାପା ତ ସିଧା କହୁଛନ୍ତି ଯେ ଝିଅ ନାଁରେ ବି ବୀମା ରହିଛି, ତ କଣ ଇଏ ଗୋଟେ ପ୍ରକାରର ଶୁଭମିତ୍ରାଙ୍କୁ ମଧ୍ୟ ପ୍ରଥମ ପତ୍ନୀଙ୍କ ଭଳି ଯୋଜନାବଦ୍ଧ ଭାବେ ହତ୍ୟା କରି ଇନ୍ସୁରାନ୍ସ ଟଙ୍କା ହଡପ ପାଇଁ ଇଏ ହତ୍ୟା କରିଛି କି ଦୀପକ? ଆକୁ ନେଇ ଲଗାତାର ଭାବେ ଆଲୋଚନା ଜାରି ରହିବ। ଆମ ସହିତ ଇନ୍ସୁରାନ୍ସ ଏକ୍ସପର୍ଟ ମଧ୍ୟ ଏସ୍ ପ୍ରସାଦ ରାଓ ରହିଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।